ପ୍ରଜାପତିଶ୍ଚରତି ଗର୍ଭେ ଅନ୍ତର୍ଜାୟମାନୋ ବହୁଧା ବିଜାୟତେ ତସ୍ୟ ଯୋନିಂ ପରିପଶ୍ୟନ୍ତି ଧୀରା ତସ୍ମିନ୍ ହତସ୍ତୁର୍ଭୁବନାନି ବିଶ୍ୱାମ୍। ହେ ପ୍ରଜାପାଳକ ପ୍ରଭୁ, ଆପଣ ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା। ଆପଣଙ୍କ ଅନ୍ତ ଭିତରେ ସମଗ୍ର ବିଶ୍ୱ ଚରାଚର ପ୍ରତିଭାତ। ଆମେ ଆପଣଙ୍କର ସ୍ତୁତି, ପ୍ରାର୍ଥନା, ଉପାସନା କରୁଛୁ। ଜୀବନରେ ଯଥାର୍ଥ ମାର୍ଗକୁ ପାଇବା ପାଇଁ ଆପଣଙ୍କ ଶରଣକୁ ଯାଉଛୁ। ଆପଣଙ୍କ ଶରଣ ଆମକୁ ମିଳୁ, ଏତିକି ପ୍ରାର୍ଥନା। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ବର୍ତ୍ତମାନ ଆମେ ଚିନ୍ତନ କରିବା, ମନୁଷ୍ୟ ବର୍ତ୍ତମାନ କାହା ପଛରେ କେତେ ଅନୁଧାବନ କରୁଛି। ମଣିଷ ଯେଉଁ ପଛରେ ଯାହା ପାଇଁ ବେଶୀ ପରିଶ୍ରମ କରିବ, ସେଇଟା ତାର ସଫଳତା, ସେଥିରେ ସଫଳତା ପାଇବ ନା କେଉଁଥିରେ ପାଇବ? ଯେଉଁଥିରେ ପରିଶ୍ରମ କରିବେ ସେଥିରେ ସଫଳତା। ଆପଣ ଧାନ ଚାଷ କରିବେ, ସେଥିରେ ସଫଳତା ପାଇବେ ନା ଗହମରେ ପାଇବେ?
ଧାନରେ।
ଆପଣ ଯିଏ ଗହମ ଚାଷ କରିବ ସେ ଗହମରେ ସଫଳତା ପାଇବ।
ଆଜ୍ଞା।
ଯିଏ ଚାକିରି ବାକିରି କରିବେ ସେ ଅର୍ଥ ପାଇବ। ଚାକିରି ବାକିରି କରିବା ପାଇଁ ପ୍ରବଳ ପରିଶ୍ରମ କରେ, ଚାକିରି ବାକିରି ପାଇବ ନା ନାହିଁ? ଯିଏ ଘରେ ବସିକି ଅନ୍ୟାନ୍ୟ କାମ କରିବା ପାଇଁ ସେ ଆଳସ୍ୟ ପରାୟଣରେ ସେ ଯିଏ ଯେମିତି କରେ ସେମିତି ସଫଳତା ପାଇବ ତ ଆଜ୍ଞା। ଆଚ୍ଛା, ମୋତେ ଆପଣ କହିଲେ ଧନର ବର୍ତ୍ତମାନ ସଫଳତା ବେଶୀ ନା ଜ୍ଞାନର ସଫଳତା ବେଶୀ?
ଜ୍ଞାନରେ।
ଜ୍ଞାନରେ କହୁଛନ୍ତି ଜ୍ଞାନରେ।
ଜ୍ଞାନକୁ
ଆଜ୍ଞା, ପଚାରନ୍ତୁ ଆପଣଙ୍କ, ଯଦି ଜ୍ଞାନରେ ସଫଳତା ବେଶୀ, ଆମେ ଯେମିତି ହେଲେ ଚଳିଯିବା, କ'ଣ ଦରକାର ଆଜ୍ଞା? ଆମର ଉଭୟ ଦରକାର। ବଡ଼ ବିଚିତ୍ର ଜ୍ଞାନ ଆମର ଦରକାର। କ'ଣ ବୁଝୁଛନ୍ତି? ମାନେ ଭଲ ସ୍କୁଲ ହେଇଥିବ, ଭଲ ପଢ଼ାପଢ଼ି ହେଉଥିବ, ଭଲ ଖାପ ଥିବ, ସବୁ ଭଲ ଥିବ, ତା ସାଙ୍ଗରେ ମୁଁ ପିଲା ପୁଣି ଭଲ ହେବ ନା କ'ଣ? ଧୀରେ ଜିନିଷ ସାଙ୍ଗରେ ହେବ। ବର୍ତ୍ତମାନ ଧନର ଆଦର ବେଶୀ ନା ଜ୍ଞାନର ଆଦର ବେଶୀ?
ଧନର।
ଧନର, ବୁଝୁଛନ୍ତି ନା? ତେଣୁ ଧନର ଆଦର ଯେତେବେଳେ ଅଧିକ ମାତ୍ରାରେ ଅଛି, ଲୋକେ ସେଇ ଚାକଚକ୍ୟପୂର୍ଣ୍ଣ ଜୀବନ ଭିତରେ ଜୀବନଯାପନ କରିବାଟାକୁ ବାଧ୍ୟ ନା ନାହିଁ? ହେଉଛି ନା ନାହିଁ?
ଆଜ୍ଞା।
ଏମିତି ବର୍ତ୍ତମାନ ଗୋଟେ ଚକାଚଉନ୍ଧ ଭିତରେ, ଗୋଟେ ଭଉଁରୀ ଭିତରେ ପଡ଼ିଛି ଯେ ଭଉଁରୀ ଭିତରେ ଘୁରୁଛି, ହେଲେ କେନ୍ଦ୍ରବିନ୍ଦୁ ପାଉନି। ଆଜ୍ଞା, ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣ ଏତେ ପରିଶ୍ରମ କ'ଣ ପାଇଁ କରୁଛନ୍ତି? ଯାହାକୁ ବର୍ତ୍ତମାନ ପଚାରି କହି ସମୟ ନାହିଁ ତ ନା ସମୟ ଅଛି?
କାହାକୁ ସମୟ ନାହିଁ।
ଯାହାକୁ ବର୍ତ୍ତମାନ ପଚାରି ସମୟ ନାହିଁ। ସାଧୁକୁ ସମୟ ନାହିଁ, ଚୋରକୁ ସମୟ ନାହିଁ, ଛାତ୍ରକୁ ସମୟ ନାହିଁ, ଗୃହସ୍ଥକୁ ସମୟ ନାହିଁ, ବ୍ୟବସାୟୀକୁ ସମୟ ନାହିଁ, ମାଆକୁ ସମୟ ନାହିଁ, ବାପାକୁ ସମୟ ନାହିଁ। ପୁଣି ବର୍ତ୍ତମାନ ବିଜ୍ଞାନ ଯୁଗରେ କୁଟିବା ନାହିଁ, ବାଟିବା ନାହିଁ, କାଟିବା ନାହିଁ, ପାଣି କାଢ଼ିବା ନାହିଁ, କିଛି କଥା ନାହିଁ, କେଉଁ ମାଆକୁ ସମୟ ନାହିଁ ବର୍ତ୍ତମାନ?
ତଥାପି ସମୟ ନାହିଁ।
ମୋ କଥାଟା ବୁଝୁଛନ୍ତି? ତାହେଲେ ସମୟ କୁଆଡ଼େ ଯାଉଛି? ଯେଉଁ କାମରେ ଯାଉଛି ସେଥିରେ ଲୋକ ଅଭ୍ୟସ୍ତ ହେଇଯିବେ ନା। ଆଉ ଇଏ ସମୟ ନାହିଁ ଯେଉଁ ଶବ୍ଦଟାରେ କହିଲା ବେଳେ ବର୍ତ୍ତମାନ ଲୋକ ଚିନ୍ତନ କରୁଛି, ବର୍ତ୍ତମାନ କିଭଳି ଭାବରେ ସଫଳତା ବର୍ତ୍ତମାନ ଆମ ପାଖରେ କେମିତି ଗୋଟେ ବାହାର ଚାକଚକ୍ୟ ବେଶୀ, କେମିତି ଆମେ ସେଥିରୁ ସଫଳତା ପାଇବୁ। କିନ୍ତୁ ବନ୍ଧୁ, ଗୋଟେ ଘୁରୁଛେ ଯେଉଁ ବସିକି, ତାକୁ ପଚାରିବା ପରେ କ'ଣ ପାଇଁ ସମୟ ନାହିଁ, କ'ଣ କରୁଛ? ନା ଅର୍ଥ ଉପାର୍ଜନ କରୁଛୁ। କ'ଣ ଲୋକ ଏତିକ ପରିଶ୍ରମ କ'ଣ ପାଇଁ କରୁଛି? ଅର୍ଥ ଉପାର୍ଜନ କ'ଣ ପାଇଁ କରୁଛନ୍ତି? ମୁଁ ଯିଏ ପଚାରି ଟଙ୍କା ପଇସା ଆପଣ କାହିଁକି ରୋଜଗାର କରୁଛନ୍ତି?
ନିଜ ସୁଖ ସୁବିଧା ପାଇଁ।
ଲୋକ ସୁବିଧା ନାହିଁ। ସୁଖ ସୁବିଧା ପାଇଲେ କ'ଣ ହେବ ଆପଣଙ୍କର? ସବୁଦିନ ବଞ୍ଚିଯିବେ
ନା?
ବୁଢ଼ା ଛାଡ଼ିଯିବ ଆପଣଙ୍କୁ, ବାର୍ଦ୍ଧକ୍ୟ ଅବସ୍ଥା ପଳେଇବ। ଏୟା ଧରନ୍ତୁ ଜଣଙ୍କର ପ୍ରଚୁର ପଇସା ଅଛି, ଆଉ ବୁଢ଼ା ହେବନି। ଜଣଙ୍କ ପାଖରେ କୋଟି କୋଟି ସମୟ ଯେ ଇଏ ସମଗ୍ର ବିଶ୍ୱରେ ବର୍ତ୍ତମାନ ସବୁଠାରୁ ଯେ ଶ୍ରେଷ୍ଠ ଧନୀ, ତାକୁ ପଚାରେ, ତା ପାଖକୁ କ'ଣ ବାର୍ଦ୍ଧକ୍ୟ ଆସିବନି?
ଆସିବ।
ମୃତ୍ୟୁ ଆସିବନି?
ଆସିବ।
ଆସିବ।
ଆରେ ଭାଇ, ଯିଏ ସଂସାରରେ ଜନ୍ମ ନେବ, ଦୁଃଖ, ଏଇ ଦୁଃଖ ଗୁଡ଼ିକ ନିୟମିତ ରହିବ। ନିୟମିତ ବୁଝୁଛନ୍ତି କାହାର? ଗର୍ଭ ଦୁଃଖ ରହିବ ନା ନାହିଁ? ସେ ଧନୀ ହଉ, ଗରିବ ହଉ, ଯିଏ ହଉ,
ଆଜ୍ଞା।
ଆସିବ।
ଗର୍ଭ ଦୁଃଖ ଗୋଟେ ହେଲା, ପ୍ରସବ ଦୁଃଖ କଷ୍ଟ ପାଇବ ନା ନାହିଁ?
ଆସିବ।
ବ୍ୟାଧି ଦୁଃଖ ଆସିବ ନା ନାହିଁ? ବାର୍ଦ୍ଧକ୍ୟ ଦୁଃଖ ଆସିବ ନା ନାହିଁ? ମୃତ୍ୟୁ ଦୁଃଖ
ଆସିବ।
ଦୁଃଖ।
ଏଥିରୁ କିଏ ପାର ହବ? ସେ ଧନୀ ହଉ, ଜ୍ଞାନୀ ହଉ, ମାନି ହଉ, ମହାତ୍ମା ହଉ, ଦୁରାତ୍ମା ହଉ, ଯିଏ ହଉ, ଇଏ ଦୁଃଖ ରହିବ ନା ନାହିଁ? ସଂସାରରେ ଜନ୍ମ ହେଲେ ଏଇ ଦୁଃଖ ରହିବା ସ୍ୱାଭାବିକ। ଜଣେ ଯେତେ ଅର୍ଥ ରୋଜଗାର କଲେ ବି ତାର ଶରୀର ଅସୁସ୍ଥ ସୁସ୍ଥ ରହିବ ନା? ଅସୁସ୍ଥ ବି ହେବ, ସୁସ୍ଥ ବି ହେବ। ଆଜ୍ଞା, ବର୍ତ୍ତମାନ ଯେଉଁ ଲୋକ ବର୍ତ୍ତମାନ ପାଗଳ ପ୍ରାୟ ଧାଉଁଛି, ସେ ଭାବୁଛି ପାଞ୍ଚଟାକୁ ମୁଁ ଜୟ କରିଯିବି। ଏ ଜୟ କରିବାର ଯେଉଁ ଚିନ୍ତନ ବର୍ତ୍ତମାନ ଆସୁଛି, ଇଏ ଭୁଲ ଧାରଣା। ବନ୍ଧୁ, ଜୟ କରିବାଟା ବଡ଼ କଥା ନୁହେଁ, ଆମକୁ ଜୟ କରିବାର ମାର୍ଗ ଜାଣିବା ଦରକାର। ଜଣକୁ ପ୍ରଭାବରେ ଜୟ କରିବା, ଜଣକୁ ପ୍ରତିଭାରେ ଜୟ କରିବା, କୋଉଟା ଦରକାର?
ପ୍ରତିଭାରେ ଜୟ କରିବା।
ବର୍ତ୍ତମାନ ପ୍ରଭାବରେ ଲୋକ ଜୟ କରୁଛନ୍ତି। ଏଇ ମୁଁ ଏଡ଼େ ବଡ଼ ଲୋକ, ମୁଁ ଏମିତି କହୁଛି, ମୁଁ ଧନୀ ଲୋକ, ମୁଁ ଅମୁକ, ମୁଁ ଅଫିସର, ମୋ କଥା ମାନିବାକୁ ତୁ ବାଧ୍ୟ। ସେ ଜୟର ମୂଲ୍ୟ କ'ଣ? ଆପଣ ବହୁତ ଦିନ ତଳେ ପଢ଼ିଥିବେ, ଅଶୋକଙ୍କୁ ଯେତେବେଳେ କହିଲେ, ତଥାଗତ କହିଲେ, ଶାନ୍ତ ମୁଦ୍ରା ହୁଅ, ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ହେଉଛି ପ୍ରକୃତର ଜୟ। ଜଣଙ୍କର ହୃଦୟକୁ ଯଦି ଜୟ କରିଲେ ପ୍ରକୃତ ଜୟ କଲେ। ତେଣୁ ତଥାପି ମଣିଷକୁ ଯେତେ ବୁଝେଇଲେ ବି, ଯେତେ କଥା ବୁଝେଇଲେ ବି, ଲୋକ ଜାଣୁଛି ଯେ ମଲାବେଳେ କିଛି ନାହିଁ। ସବୁ ବୁଝୁଛନ୍ତି ନା? ମଲାବେଳେ ସେ ନେଇକି ଯିବା ନା ବଞ୍ଚେଇକି ନେଇକି ଯିବା? ଏ ମଲାବେଳେ ନେଇକି ଯିବା ନା ଛାଡ଼ିକି ଯିବା?
କେହି କିଛି ନେଇକି ଛାଡ଼ିକି।
ସତରେ ବୁଝୁଛନ୍ତି ନା? ହଁ, ସେ ଲୋକ ସମସ୍ତେ ବୁଝୁଛନ୍ତି। ଯେତେବେଳେ ଶ୍ମଶାନକୁ ଯିବେ କି ବୈରାଗ୍ୟ, ଲୋକଟା ମରିଗଲା, କ'ଣ ନେଇକି ଗଲା, କିଛି ଅଛି ନା ଫେର ଆସିଲା ବେଳକୁ ଯୋଗ ଦେବୁ ସେ କଥା। ମୋର କହିବାର କଥା ହେଉଛି, ଲୋକେ ଦେଖୁଛି, ଜାଣୁଛି, ଶୁଣୁଛି, ତଥାପି ଭୁଲ। ସେଥିପାଇଁ ଶାସ୍ତ୍ରରେ କୁହାହେଲା, ପିତ୍ୱା ମୋହମୟୀ ପ୍ରମତ୍ତ ମଦିରାଙ୍ଗ ଉନ୍ମତ୍ତ ଭୂତମ ଜଗତ। ମୋହ ରୂପକ ମଦିରା ପିଇ ସମସ୍ତେ ବର୍ତ୍ତମାନ ଉନ୍ମତ୍ତ। ମୋହ ରୂପକ ମାନେ ମୋର ମୋର ହେଇକି। ମୁଁ ଏକଥା କହିବାର କାରଣ ହେଉଛି, ମଣିଷ ବର୍ତ୍ତମାନ ଏକଥା ଦେଖୁଛି, ଜାଣୁଛି, ତଥାପି। ମୁଁ ଗୋଟେ ଉଦାହରଣ ଦେଉଛି। ଜଣେ ରାଜାଙ୍କ ପାଖରେ ଜଣେ ସେବକ ବହୁତ ତାଙ୍କର ସେବା କରେ। ରାଜା ଅତ୍ୟନ୍ତ ବିଶ୍ୱସ୍ତ, ଜ୍ଞାନୀ, ଜ୍ଞାନୀ ବି ଯେମିତି ମାନି ବି ସେମିତି, ଏବଂ ପ୍ରଜାବତ୍ସଳ ମଧ୍ୟ। ତାଙ୍କର ଗୋଟେ ବ୍ୟକ୍ତିଗତ ସହାୟକ। ବ୍ୟକ୍ତିଗତ ସହାୟକଟି କ'ଣ କରେ? ତାଙ୍କର ବସ୍ତ୍ର ସଫା କରିଦିଏ, ପାଦ ଧୋଇଦିଏ, ତେଲ ମାରିଦିଏ। ତାଙ୍କର ବ୍ୟକ୍ତିଗତ ସହାୟକଟା ଯେତେବେଳେ ଜାଣିଛନ୍ତି ଆପଣ, ମାନେ ତା ପ୍ରତି ସମସ୍ତଙ୍କର ବେଶୀ ଶ୍ରଦ୍ଧା ଥାଏ ନା। ମାନେ ଗୋପନୀୟ କଥାକୁ ବି ଜାଣେ, ଗୋପନୀୟ କଥାକୁ ବି ଶୁଣେ, କିନ୍ତୁ କାହାରି ପାଖରେ କୁହେ ନା। ବିଶ୍ୱସ୍ତ। କିଛି ଗୋପନୀୟ ଲୋକ ଥାଆନ୍ତି, ତାଙ୍କ ପାଖରେ ଆପଣ ସବୁ କଥା କହିବେ, କହିଲେ ମଧ୍ୟ ସେ କିଛି କାହାକୁ କହିବେନି, ଆପଣଙ୍କୁ ଠିକ୍ ନିରାକରଣ କହିବେ। ଯେମିତି ଡାକ୍ତର ପାଖରେ ମଣିଷ ରୋଗର ଗୋପନରେ କୁହେ ନା ସତ୍ୟରେ କୁହେ ନା ଲୁଚେଇ କୁହେ?
ସତ କହେ।
ଆଉ କହିନେ ସିନା ଭଲ ଔଷଧ ଦେବ ସେ। ଏଗୁଡ଼ା ସବୁ ଅଛି ନା। ତେଣୁ ଏମିତି ଅନେକ କଥା ଅଛି। ସେମିତି ଅନେକ ଗୋପନ କଥା ମନରେ ଅଛି, ଜଣେ ଗୁରୁ ଆଚାର୍ଯ୍ୟ ସାଧୁଙ୍କ ପାଖରେ କହିବା ଦରକାର। କାହିଁ ସେ ଗୁରୁ ଆଚାର୍ଯ୍ୟ ବର୍ତ୍ତମାନ ଅଛନ୍ତି, ତାଙ୍କ ପାଖରେ କହିଲେ ସେ ଭଲ ଉପଦେଶ ଦେବେ। ଏଗୁଡ଼ା ସବୁ ରଖିଲେ ଭଲ। ସେ କ'ଣ ସବୁ, କିନ୍ତୁ ସବୁବେଳେ ସେ ଯେତେବେଳେ ସେବା ଶୁଶ୍ରୂଷା କରିଦେଇକି ତା ଘରକୁ ଯାଏ, ପୁଣି ସକାଳୁ ଆସେ, ଗଲାବେଳକୁ ଖାଲି ଦୁଃଖରେ ଯାଏ। ଏମିତି ଅନେକ ଦିନ ଗଲା ପରେ ତାକୁ ଦିନେ ପଚାରିଲେ, କିରେ ତୁ ସବୁବେଳେ ଏମିତି ଗୋଟେ ମୁହଁଟେ ଗୋଳେଇ ବସୁଛୁ କାହିଁ? ଆରେ ଖାଉଛୁ ତ ଭଲ, ଦଉଛୁ ତ ଭଲ, ରାଜବାଟରୁ ତୋତେ ତ ବସ୍ତ୍ର ଦିଆହେଉଛି, ଦରମା ଦିଆହେଉଛି, ତୋ ଛୁଆ ପିଲାଙ୍କୁ ପାଠ ପଢ଼ା ହେଉଛି, ତୋ ଘର ଚଳିବା ପାଇଁ ଅର୍ଥ ଦିଆହେଇଛି, ଜମିବାଡ଼ି ଦିଆହେଇଛି, ସବୁ କଥା ତ ବ୍ୟବସ୍ଥା କରାହେଇଛି, ସବୁବେଳେ ଗୋଟେ ଦୁଃଖରେ ଯେମିତି ତୋର ଶହେ ଟିକେ ଖାଇଲା ଭଳିଆ ଯେମିତି ହେଲା ଭଳିଆ କୁହନ୍ତି। ଗୋଟେ ଗୋଟେ ଲୋକ ନାହାନ୍ତି ଆଜ୍ଞା? ଆଜ୍ଞା, ଭଗବାନ ତାଙ୍କ ମୁହଁରୁ ହସ ନେଇଯାଇଛନ୍ତି, ସବୁବେଳେ ମୁହଁଟାକୁ ଫୁଲେଇ ବସିଥିବ। ଅଛନ୍ତି ନା ଏମିତି ଗୋଟେ ଗୋଟେ ଲୋକ?
ଅଛନ୍ତି।
କ'ଣ ମିଳେ ତାଙ୍କୁ କିଆଣି ଆଜ୍ଞା? ଭଗବାନ ସୁନ୍ଦର ଶରୀରଟେ ଦେଇଛି, ହସିବୁ ନେଇ ଟିକେ ଆଜ୍ଞା। ହସ ଭଗବାନ କ'ଣ ସବୁକୁ ଦେଇଛି ନା କ'ଣ? ଘୋଡ଼ାକୁ ଦେଇଛି, ମାଙ୍କଡ଼କୁ ଦେଇଛି, ମଣିଷକୁ ଦେଇଛି। ମଣିଷ ଭିତରେ ପୁଣି ମାଆମାନଙ୍କୁ ଭଲ ଦେଇଛି ଅଧିକ, ପୁରୁଷମାନଙ୍କୁ କମ୍ ଦେଇଛି ନା କ'ଣ ଆଜ୍ଞା? ହସୁଛନ୍ତି ନା? ସ୍ତ୍ରୀ ଲୋକଟେ ହସିଦେବ ଯଦି ବା ପୁରୁଷର ସବୁ ଦୁଃଖ ପଳେଇବ ଆଜ୍ଞା। ଆଜ୍ଞା, ଏ ହସ ଲୋକ ବର୍ତ୍ତମାନ ମୁଁ ଭାବୁଛି ଡାଇବେଟିସ୍ ରୋଗରେ ସିନା ଲୋକ ବର୍ତ୍ତମାନ ମିଠା ଖାଉନାହାନ୍ତି, ମିଠା କହୁ ବି ନାହାନ୍ତି ଆଉ। ଆରେ ମିଠା ଟିକେ କହୁନ, ମିଠା ନ ଖାଇଲେ ବୋଲି କହିବା ନା ନାହିଁ? ତେଣୁ ବର୍ତ୍ତମାନ ସେଇ କଥାରେ ସବୁବେଳେ ରଖିଛନ୍ତି। ଇଏ ଯେତେବେଳେ ମୁହଁଟାକୁ ଶୁଖେଇ ଯାଏ, ରାଜା କହିଲେ ଦିନେ ପଚାରିମି ଆଉ ତାରା କ'ଣ କାହିଁକି କହିଲେ, ବାବୁ ଶୁଣ, କହିଲେ କାହିଁ ସବୁବେଳେ ଗୋଟେ ମୁହଁଟା ଗୋଳି ବସୁଛି ଏମିତି ବସିବୁ, ଭଲ କ'ଣ ଭଲ ଭଲ? ଏରେ ଖାଇଲୁ ପିଇଲୁ ଗଲୁ, ସେବା ଶୁଶ୍ରୂଷା କଲୁ, ତୁ ତ କହୁଛୁ ନିଜ ଘରେ ଯାଏ, ମୁଁ ତ କହୁଛି ତୁ ତ ପିଲା ଛୁଆଙ୍କୁ ନେଇକି ଆମ ଏଠି ରହ, ମୁଁ ତୋ ପାଇଁ ଘର ତିଆରି କରିଦେବି, ସବୁ କିଛି କରିବି, ରହ, ତୁ ତୋ ଘରକୁ ଯାଉଛୁ ବୋଲି କାହିଁ ସେଥିପାଇଁ କଷ୍ଟ ଅନୁଭବ କରୁଛୁ କି? ନହେଲେ କାଲି ତୋତେ ଗୋଟେ ଗାଡ଼ି ବ୍ୟବସ୍ଥା କରିଦେବି, ତୋତେ ନେଇ ମାନେ ରଥ ନେଇକି ତୋତେ ଛାଡ଼ିଦେବ, ମାନେ ଗାଡ଼ି କରି ନେଇ ଛାଡ଼ିଦେବି। କହିଲା ନାଇଁ ଆଜ୍ଞା, ମୁଁ ଚାଲିକି ଯାଉଛି, ଭଲ ଅଛି, ମୁଁ ସେ ପାଖରେ। କହିଲା ସବୁବେଳେ ଗୋଟେ ମନ ଦୁଃଖ କରୁଛୁ କାହିଁ? କହିଲା ଆଜ୍ଞା ଗରିବ ଲୋକ, ଆଉ କ'ଣ ସବୁଦିନ ସେବା କରୁଛି, ଆଉ ମୁଁ ସେବା କରୁଛି, ମୋ ପୁଅଟା ଆଉ କ'ଣ ସେମିତି ସେବା କରୁଥିବ ନା? ଆଉ ଟିକେ ସମ୍ପତ୍ତି ବାଡ଼ି କ'ଣ ଟିକେ ହେଲେ ମୁଁ ଟିକେ ଭଲରେ ଚଳନ୍ତି, ଆଉ ଟିକେ ସେବା ଶୁଶ୍ରୂଷା, ଆପଣଙ୍କର ତ ସେବା ଶୁଶ୍ରୂଷା କରିକି ମୋ ଜୀବନ ଗଲାଣି, ଆଉ ପିଲାଟା କ'ଣ ସେଇ କାମ କରିବ ନା? ଏଠି ପାଠ ପାଠ ପଢ଼ନ୍ତା, ଏ କରନ୍ତା, ଆପଣ ଟିକେ ଆମକୁ କ'ଣ ଜମିବାଡ଼ି ଟିକେ ସହଯୋଗ କଲେ ଭଲ ହୁଅନ୍ତା, ଟିକେ ଦିଅନ୍ତେ। ଆଉ ସେଇଠୁ କହିଲି ଏଇ ଗୋଟେ କଥା ତୁ ଜମିବାଡ଼ି ସେ ଆଗରୁ କହିଲୁନି, କ'ଣ ରାଜାଙ୍କର ସମ୍ପତ୍ତି ବାଡ଼ି ଅଭାବ ଅଛି? ଏଠି ତାକୁ ଫେର ସମ୍ପତ୍ତି ବାଡ଼ି କିଛି କିଛି କହିଲେ ହଉ ନେ, ତତେ ଗୋଟେ କାମ କର, ସେଇ ଜାଗାରେ ଥିବା ଯେଉଁ ସମ୍ପତ୍ତି ତୋତେ ଦେଇଦିଆହେଲା, ତୁ ସେଠି ତୋର ଚାଷବାସ କର, ଯାହା କିଛି କରୁଛୁ କର। ଭାବିଲେ ରାଜା ଭାବିଲେ କ'ଣ ୟା ଦ୍ୱାରା ଆଉ କିଛି ଅସୁବିଧା ତାର ନାହିଁ, ସବୁ ପାଇଲା, ସବୁ ପାଇଲା। ପୁଣି 6 ମାସ ଗଲା, ବର୍ଷେ ଗଲା, ଦେଖିଲା ବେଳକୁ ତାର ତ ସ୍ୱଭାବ ସେଇଆ, ଆଉ ତାକୁ କ'ଣ କରିବ? କ'ଣ ବୁଝୁଛନ୍ତି? ଫେର ମୁଁ କହିଲି, କିରେ ତୁ ବା କହିଲୁ ମୁଁ ତୋତେ ଜମିବାଡ଼ି ସବୁ ଦେନି, ଫେର କାହିଁ ବର୍ତ୍ତମାନ ମନ ଦୁଃଖ କରି ବସିଛୁ? କହିଲେ ଆଜ୍ଞା ମନ ଦୁଃଖ ନୁହେଁ ଯେ, ଯାହା ଦେଲେ କ'ଣ ସେତିକରେ କିଛି ହେଉଛି ଆଜ୍ଞା, ଆଉ ସେତିକରେ ହେଲା ବେଳକୁ ଚଳିଯାଉଛି, ପିଲାଟା ବର୍ତ୍ତମାନ ପାଠ ପଢ଼ିବ, ଅନ୍ୟାନ୍ୟ କରିବ, ଅଭାବ ରହୁଛି। ଆଉ ସେ କହିଲେ ଏଟା ତ ଲୋଭିଟା, ଆଉ କ'ଣ ବୁଝୁଛନ୍ତି ନା? ଗୋଟେ ଗୋଟେ ଲୋକ ଥାଆନ୍ତି, ତାକୁ ଆପଣ ଯେତେ ଦେଲେ ଖୁସି ନୁହେଁ ସେ।
ସର୍ବଦା ଟାକରେ ଦେଲେ ବି ସୁଦ୍ଧା
ନା ଦେଲେ ଖୁସି ନୁହେଁ। ତାର କଥା ଯିବା ସେ ବା ନେବାକୁ ଖୁସି, ଦେବାରେ ଖୁସି ନାହିଁ, ସେ କେମିତି ହେବ? ତ ନେବାକୁ ଚାହୁଁଥିବ, ସବୁବେଳେ ଚାହୁଁଥିବ, ତ କରୁଛୁ ନା। ଆପଣ ସମାଜ ଜାଣିଛନ୍ତି, ଆପଣ ଯେଉଁ ଲୋକ ପାଏ ସିଏ ଯେତେ ଖୋଜେ, ନ ପାଇବା ଲୋକ ସେତେ ଖୋଜେ ନାହିଁ। ଆଜ୍ଞା, କିଛି ଲୋକ ସୁଖ ପାଇବା ପାଇଁ ପାଗଳ ହୁଅନ୍ତି। ସୁଖ ପାଇଲା ପରେ ସୁଖଟାକୁ ଛାଡ଼ି ଦିଅନ୍ତି ନା ସେଇଟା ଦିଅନ୍ତି? ସୁଖ ପାଇଲା ପରେ ସେଇଟାକୁ ଛାଡ଼ି ଦିଅନ୍ତି ନା ଆପଣ ତା ପଛରେ ପଡ଼ନ୍ତି?
ପଛରେ ପଛରେ ଗୋଡ଼ାନ୍ତି।
ନା ଥରେ ପାଇଗଲା ପରେ ଆଉ ସୁଖ ଦରକାର ନାହିଁ?
ଆହୁରି ଦରକାର।
ତ ବୁଝିଗଲା, ଆଉ କ'ଣ ବୁଝୁଛନ୍ତି? ପିଲା ପାଟିରେ ଆପଣ ଲଗେଇଦେଲେ ବହୁ, ସେ କେଉଁଟା ଖୋଜିବ? ଯାହା ଖୋଜା ଆଉ ସେ ଅବସ୍ଥା କ'ଣ? ତେଣୁ ଇଏ ବର୍ତ୍ତମାନ ଯେତେବେଳେ ପାଇଲା, କହିଲା, ରାଜାଙ୍କ ପାଖରେ ମୁହଁ ଓଳେଇକି ବସିଲେ, ମନ ଦୁଃଖ କରି କହିଲେ, ଆଉ ରାଜା ତ ମୋତେ ଛାଡ଼ିପାରିବେନି, କାହିଁକିନା ମୁଁ ତାଙ୍କର ବ୍ୟକ୍ତିଗତ ସହାୟକ, ତାଙ୍କର ଗୋଡ଼ ମୋଡ଼ୁଛି, ତାଙ୍କର ତେଲ ମାରି ଦେଉଛି, ତାଙ୍କର ଦାଢ଼ି କାଟିବାରେ ସହଯୋଗ କରୁଛି, ତାଙ୍କ ଲୁଗାପଟା ସଫା କରୁଛି, ଯାହା ଯାହା କରୁଛି, ସେ ମୋତେ ଛାଡ଼ିପାରିବେନି। ରାଜା ବି ବୁଝିଗଲେ, କହିଲେ ଏଟା ପ୍ରବଳ ଲୋଭୀ, ଏଟାକୁ ଦେଲେ ବି ସନ୍ତୁଷ୍ଟ ନୁହେଁ, ଯାହା ଦେଲେ ତ ସେଇ। ଆଉ ଯାହା ଭିତରେ ଅସନ୍ତୁଷ୍ଟ ତାକୁ ଆପଣ ବାହାରେ ଯେତେ ଦେଲେ କେଉଁ ସନ୍ତୁଷ୍ଟ କରିପାରିବେ? ତା ଭିତରଟା ବା ଅସନ୍ତୁଷ୍ଟ, ଆଉ କ'ଣ ବୁଝୁଛନ୍ତି ନା? ଆଉ ଭିତରଟା, ଲିମ୍ବ ଗଛ ମୂଳରେ ଯଦି କୁଇଣ୍ଟାଲ ଖଣ୍ଡେ ଘିଅ ଡାଳିବେ, ଲିମ୍ବ ମିଠା ହେବ ନା ପିତା ହେବ?
ହେବ।
ଏଟା ଭିତରଟା ବା ପିତା, କ'ଣ ବୁଝୁଛନ୍ତି ନା? ସେମିତି ଆମ ଯାହାର ଭିତରଟା ଅସନ୍ତୁଷ୍ଟ, ତାକୁ ଆପଣ ଯେତେ ସନ୍ତୁଷ୍ଟ କଲେ କ'ଣ ହେବ? ତାକୁ ହାର ହୀରା ଲୀଳା ମୁକ୍ତି ଯାହା ଦେଲେ ବି କ'ଣ ହେବ? ସେ କହିବ, ତାକୁ ଯଦି ଆପଣ ଗୋଟେ ଭଲ ଜିନିଷ, ଧର ଜଣେ ଲୋକ ଅସନ୍ତ, ତାକୁ ଗୋଟେ ଜିନିଷ ଦେଇଦେବେ, ସେ କହିବ ଦେଲ ଯେ ତା ଭଳିଆ ତ ଦେଲନି, ଆଉ ସେ ଦେଖୁନି ତା ଭଳିଆ କେତେ ସୁନ୍ଦର ପିନ୍ଧିଛି। ଫେରେ ତାକୁ ଦେଲେ ସେ ଆଉ କାହାକୁ ଦେଖ, କହିବ ଦେଲ ଯେ ସିଏ ବା ତାଠାରୁ ଆହୁରି 2 ଗ୍ରାମ ଅଧିକା ପିନ୍ଧିଛି। ଭିତରୁ ତ ଅସନ୍ତୁଷ୍ଟ, ଆଉ କ'ଣ କରିବୁ? ସେଇଠୁ ତାକୁ କହିଲେ, ରହ, ତୋତେ ଗୋଟେ ବୁଦ୍ଧି ଶିଖିବାକୁ ପଡ଼ିବ। ସେଇଠୁ କହିଲେ, ଦିନେ ଜାଣିକି ବସିଛନ୍ତି, ସେଇଠୁ କହିଲେ, ରହ, ଆସନ୍ତାକାଲି ଆମେ ଯେତେବେଳେ ଉଦ୍ୟାନରେ ଥିବି, ମୁଁ ତୋତେ ଗୋଟେ ମନେ କରି, ତୁ ଖାଲି ମନେ କରି ମୋତେ କହିବୁ। କହିଲେ, ମଣିମା, କ'ଣ ବା ମୋତେ ଆପଣ ଗୋଟେ କହିବେ ବୋଲି କହୁଥିଲେ? କ'ଣ ଆପଣ ମୋତେ ଗୋଟେ କହିବେ ବୋଲି କହୁଥିଲେ? କ'ଣ ବୁଝୁଛନ୍ତି ନା? ଖାଲି ଏତିକି ମନେ ପକାଇଦେବୁ। ଆସନ୍ତାକାଲି ଯେତେବେଳେ ଅପରାହ୍ନରେ ଆମେ ଉଦ୍ୟାନରେ ବସିଥିବା, ସେତେବେଳେ ଛାଇ ଛାଇ ଅବସ୍ଥା ହେଇଥିବ, ସେଇ ସମୟରେ ମୋତେ କହିବୁ, ମଣିମା, କ'ଣ ବା ମୋତେ ଆପଣ ଗୋଟେ କହିବା କଥା କହୁଥିଲେ? ତାପରଦିନ ଉଦ୍ୟାନକୁ ଗଲେ, ମାନେ ଆସନ୍ନ ପ୍ରାୟ ସନ୍ଧ୍ୟା ସମୟ ହେଇନାହିଁ, ଦିନ ସୂର୍ଯ୍ୟଙ୍କର ଅସ୍ତ ପୂର୍ବରୁ ହେଇଛି ଅବସ୍ଥା। ଇଏ ମନେ ପକେଇଲା, ମଣିମା, ଆପଣ ବା କହୁଥିଲେ କ'ଣଟେ ଗୋଟେ କହିବେ ବୋଲି। ୟାର ତ ମନ ଲାଗିଛି, କ'ଣ ରାଜା ପୁଣି କ'ଣ ଦେବେ? 5 ଏକର ଜମି ସିନା ଦେଇଦେଲେ, ସବୁ ଦେଲେ, ଗଛ ବଛ ଦେଲେ, ଆଉ କ'ଣ ଦେବେ ଆଜି ପୁଣି ମିଳିବ? କ'ଣ ବୁଝୁଛନ୍ତି କି? ମାନେ ମଣିଷ ଓଜନ ବେଶୀ ବାଟ ଗଲେ କମ୍ ଓଜନ ନିଏ ନା ବେଶୀ ଓଜନ ନିଏ? ଧରନ୍ତୁ କୁହାଯିବ ତୁ ମୁଣ୍ଡେଇକି 50 12 କିଲୋମିଟର ଚାଲିବୁ, 15 କିଲୋମିଟର ଚାଲିବୁ, ସେ କେତେ ଓଜନ ନେବ?
ଅଳ୍ପ, ବେଶୀ ବାଟ ଯାଇପାରିବେନି ଆଉ।
50 କିଲୋ, 40 କିଲୋ, 30 କିଲୋ ରଖାଯିବ। ଜଣକୁ କୁହାଯିବ 12 କିଲୋ ଯିବୁ, 12 କିଲୋମିଟର ଯିବୁ, ଜଣକୁ ହେଲା 10 କିଲୋମିଟର, ଜଣକୁ ହେଲା 8 କିଲୋମିଟର। ଯେ 8 କିଲୋମିଟର ଲୋକଟା ବେଶୀ ଓଜନ ନେବ ନା 12 କିଲୋମିଟର ଲୋକଟା ବେଶୀ ଓଜନ ନେବ?
8 କିଲୋମିଟର।
12 କିଲୋମିଟର ଲୋକଟା ବେଶୀ ଓଜନ ନେବନି? ତାହେଲେ ଆପଣ କେତେ ବାଟ ହେଇଯିବେ ଜାଣିଲେଣି? ଯେତିକି ସମ୍ପତ୍ତି ମୁଣ୍ଡେଇଲେଣି, କେତେ ବାଟ ଯିବେ ଜାଣିଛନ୍ତି? ଏ ଜନ୍ମରେ ମିଳିବ ଈଶ୍ୱର କି ଆର ଜନ୍ମରେ ମିଳିବ କି ଜୀବନର ଲକ୍ଷ୍ୟ ମିଳିବ ଜାଣିଛନ୍ତି ଆପଣ? ଯେତିକି ଓଜନ ବଢ଼ିଲେଣି କୁଆଡ଼େ ଯିବେ? ଏଇଠି ରହିବେ ନା କୁଆଡ଼େ ଯିବେ?
ଏଇଠି।
ଆଉ ମୁଣ୍ଡ ତ ସବୁବେଳେ ତଳକୁ, ଆଉ ମୁଣ୍ଡଟା ଓଜନ ବଢ଼େଇଲେ ମୁଣ୍ଡ ତଳକୁ ହେବ ନା ଉପରକୁ ହେବ?
ତଳକୁ।
ସରିଲା, ଆଉ କ'ଣ ବୁଝିବ? ସମ୍ପତ୍ତି ଛଡ଼ା ଆଉ ତ କିଛି ଦେଖିପାରୁନାହାନ୍ତି। ଆଉ ତଳକୁ ଖାଲି ଭୂମି ଛଡ଼ା ଦେଖୁଛନ୍ତି। ଦେଖନ୍ତୁ ଭାଇ, ମୋର କହିବା କଥା ଟିକେ ସମ୍ପତ୍ତି ଲୋଭରୁ ଯାଆନ୍ତୁ, ଟିକେ ପାର ହୁଅନ୍ତୁ, ସଂସ୍କାର ଲୋଭ ଆସୁ। ସେ ଯେତେବେଳେ ଇଏ ମନେ ପକେଇଲା, ସେଠି ତ ରାଜା ଗୋଟେ ବାଟ କଲେ। ରାଜା କହିଲେ, ରହ, ହଁ ରେ, ମୋର ମନେ ପଡ଼ିଲା, ତୋତେ କହିଥିଲି ବା କାଲି, ତୁ ମନେ ପକେଇଲୁ ଭଲ ହେଲା। ଆଉ ହେଲା, ରହ, ତୋତେ ଗୋଟେ କଥା କନି, ତୁ ଗୋଟେ କାମ କର। ଦେଖ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବା ପାଇଁ 2 ଘଣ୍ଟା ବାକି ଅଛି, 2 ଘଣ୍ଟା ବାକି ଅଛି। ତୁ ବର୍ତ୍ତମାନ ଯା, ଦୌଡ଼ିକି ଯିବୁ, କିନ୍ତୁ ଗୋଟେ କାମ କରିବୁ, ଦୌଡ଼ି ଦୌଡ଼ିକା ଯିବୁ, ଯେଉଁଠୁ ମୋ ପାଖକୁ ଫେରିବୁ ସେ ସବୁ ସମ୍ପତ୍ତି ତୋର। କ'ଣ ବୁଝିପାରୁଛ?
ଆଜ୍ଞା।
ରାଜାଙ୍କର ଏଇ କଥା ଯେତେବେଳେ ସେ ଶୁଣିଲା ଯେ ମୁଁ ଯେତେ ବାଟ ଯିବି ଓ ଯେତେ ବାଟ ଫେରିବି ସେଇଟା ମୋ ଜାଗା, ତେଣୁ ସେ ଭାବିଲା ବର୍ତ୍ତମାନ ମୁଁ ଯଦି ଗୋଟେ ମିନିଟ୍ ଡେରି କରିଦେବି ତାହେଲେ 2 ହାତ ବଳ କମିଯିବ ନା। ସେ ଆଉ ରାଜାଙ୍କ କଥାକୁ ପୂର୍ଣ୍ଣଚ୍ଛେଦ ବନ୍ଦ ଅପେକ୍ଷା କରିନି। ମାନେ ଦେଖିଲା ପୂର୍ଣ୍ଣଚ୍ଛେଦ, କହିଲା ଖାଲି ଯେତେବେଳେ କହିଛନ୍ତି ତୁ ଯେତେ ବାଟ ଯିବୁ ସେତେ ବାଟ ଫେରିକି ଆସିବୁ, ତ ଜାଗାଟି ତୋର, ତୋର ପୂର୍ଣ୍ଣଚ୍ଛେଦ ବନ୍ଦ ସେ ଅପେକ୍ଷା କରିନି, ଦୌଡ଼ିବା ଆରମ୍ଭ କଲା, ଦୌଡ଼ିବା ଆରମ୍ଭ କଲା। ଦୌଡ଼ୁଛି ତ ଆଉ ଭାବୁଛି ଏଇଠୁ ଫେରିଯିମି କି, ମାନେ କିଛି ବାଟ ଗଲା ଫେରିଯିମି, କହିଲା ଆଉ ଦଶା ଯାଇ ଫେରିବା ତ ଆଉ କ'ଣ, ତୋର ରାଜା ତ ଏଇ ପାଖରେ ବସିଛନ୍ତି, ଆଉ କ'ଣ ଅଛି ତୋର। ଆଉ ଟିକେ ଆଗକୁ ଗଲା, କହିଲା ଏତିକିରେ ଫେରିଯିମି, କହିଲା ଫେରିଲି ଯେ ଆର ହିଡ଼ଟା ସେପଟକୁ ଅଛି, ବର୍ତ୍ତମାନ ଏଇ ହିଡ଼ଟା ପାଇଲି ନା, ସେ ହିଡ଼ଟା ପାଇଗଲେ ଆଉ ଗୋଟେ କିଆରି ହେଇଯିବ ନା, ବର୍ତ୍ତମାନ ସେଇ ହିଡ଼ଟା ପାଇଲି। ସେଠୁ ବର୍ତ୍ତମାନ ଭାବୁଛି ଗଛଟା ଅଛି, ଗଛଟା ଆର ପଟରୁ ଯଦି ମୁଁ ଫେରିବି ଗଛଟା ବି ମୋର ହେଇଯିବ ନା, ପଟା ବାହାରିବ, ଆମର ଆଲମିରା ଫାଲମିରା ହେବ, ମୋ କଥା ବୁଝୁଛନ୍ତି। ଫେର ଦେଖିଲା, କହିଲା ଦେଖିଲା ଗୋଟେ ଉଚ୍ଚା ଜାଗା ପଥର ଅଛି, କହିଲା ରେ ପଥର ଭାଙ୍ଗିଲେ ଚିପ୍ସ ହେବ, ଘର ଛାତ ପକେଇଲା ବେଳେ ଦରକାର ହେବ ନା, କହିଲା ଟିକେ ଆର ପଟକୁ ପଳା। ଏ ତ ଦୌଡ଼ୁଛି ଆଗକୁ, ଆଉ କ'ଣ ଦୌଡ଼ି ଆଗକୁ ଯାଉଛି, ଆଗକୁ ଧୀରେ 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 ଯାଉଛି, ଫେରିବା ଆଉ ମନେ ନାହିଁ, ସୂର୍ଯ୍ୟାସ୍ତ ହେଇଗଲା, ରାଜା ପଳେଇଲେ। ସେଠୁ ଫେରିଲା, ଫେରିଲା ପରେ ତୋତେ କହିଥିଲେ, କହିଲେ ତୋତେ ମୁଁ କହିଥିଲି ସୂର୍ଯ୍ୟାସ୍ତ ପୂର୍ବରୁ ମୋ ପାଖକୁ ଫେରିବି ବୋଲି, ଆସି କାନ୍ଦିଲା, କହିଲା ଆଜ୍ଞା ଆପଣ ପଳେଇ ଆଇଲେ, ମୁଁ ଆପଣଙ୍କ ପାଖରୁ ଫେରିବି କେମିତି? କହିଲା ମୁଁ ତୋତେ କ'ଣ କହିଥିଲି? ସୂର୍ଯ୍ୟ ଅସ୍ତ ହେବାକୁ ବର୍ତ୍ତମାନ 2 ଘଣ୍ଟା ବାକି ଅଛି, ତୁ ଘଣ୍ଟାଟେ ଯିବୁ ଘଣ୍ଟାଟେ ଫେରିବୁ, ତାହେଲେ ତ ତୋର ଯେତିକି ଆସିଥାନ୍ତା ହେଇଥାନ୍ତା, ଆଉ ତୁ ତ 2 ଘଣ୍ଟା କାଳ ଖାଲି ଚାଲୁଛୁ, ଫେରିବାଟା ତ ଭୁଲି ଯାଇଛୁ। ଆଉ କ'ଣ ବୁଝୁଛନ୍ତି ନା କଥା?
ଭୁଲି ଯାଇଛି। ଆଉ
ଫେରିବାଟାକୁ ତ ଭୁଲି ଯାଇଛୁ, ଆଉ ତୋର କେମିତି ହେବ? କହିଲେ ଆଜ୍ଞା ମୁଁ ଫେରିଲି ପା। କହିଲା ତୁ ଫେରିଲୁ ଯେ, କିନ୍ତୁ ଫେରିଲା ବେଳକୁ ହଚୁ କ'ଣ ପାଇଛୁ? ଆସିଲା ବେଳକୁ କେବଳ ଦୌଡ଼ିକି ଗୋଡ଼େ ଯାଇଛୁ, କ'ଣ ନା ସମ୍ପତ୍ତିର ଲୋଭକୁ ନେଇକି ଯାଇଛୁ, କିନ୍ତୁ ମୋ ପାଖକୁ ଫେରି ପାରିଲୁନି। ଫେରିଲୁ କିନ୍ତୁ ମୋ ପାଖକୁ ଫେରିଛୁ କି? ବେଳ ପଡ଼ିଲା ପରେ ଫେରିଲୁ, କିନ୍ତୁ ଫେରିଲା ବେଳେ ସେତେବେଳେ ଆଉ ଗୋଟେ ବଡ଼ କଥା ହେଲା ଯେ ମୋତେ ପାଇଲୁ ନାହିଁ। ବନ୍ଧୁ, ଏ ଆଖ୍ୟାୟିକା ଏ କଥାକୁ ଶୁଣିଲା ପରେ ଆପଣଙ୍କୁ ହସ ଲାଗୁଥିବ। ଜୀବନରେ କେବଳ ଆମେ ଦୌଡ଼ୁଛୁ, ଭଗବାନ ପାଖକୁ ଫେରିଲୁଣି? ଯିଏ ପଠେଇଥିଲା ସେ କହିଥିଲା ଯା ସାରା ସଂସାରରେ ବର୍ତ୍ତମାନ ସବୁ ଉପଭୋଗ କରିବୁ, କିନ୍ତୁ ମୋ ପାଖକୁ ଫେରିବୁ। ମୋର ପ୍ରକୃତ ଘର କେଉଁଟା, ଭଗବାନ ନା ଏଇଠି? ଜାଣିଛନ୍ତି କାହିଁକି ବୋଲି ଉଦାହରଣ ନେବେ? ସଂସାରର ଯେଡ଼େ ବଡ଼ ଦୁଃଖ ହେଲେ ବି ଆପଣଙ୍କୁ ଦୁଃଖ କରେଇଦେବ ନାହିଁ, ଆପଣ ସୁଖରେ ଚଳିଯିବେ, ଆନନ୍ଦରେ ଯିବେ। ଉଦାହରଣ ନିଅନ୍ତୁ, ମାଆର ଗୋଟେ 20-25 ବର୍ଷର ପିଲାଟିଏ ଗୋଟେ ବାପା ମାଆଙ୍କର ମରିଗଲା, ସବୁଠାରୁ ବେଶୀ କାନ୍ଦିବ କିଏ? ମା କାନ୍ଦିବ। କିନ୍ତୁ ମୁଁ ପଚାରୁଛି, 20-25 ବର୍ଷ ପରେ ବି ମଧ୍ୟ ଯେତେବେଳେ ଆପଣ ଚିନ୍ତନ କରି ଦେଖିବେ, 25 ବର୍ଷ ପରେ ବି ଯଦି 5 ବର୍ଷ 3 ବର୍ଷ ଭିତରେ ଦୁଃଖକୁ ମୋଚନ କରି ସେତେବେଳେ ଲୋକଙ୍କ ସାଙ୍ଗରେ ବୁଲୁଥିବ, ଦେଖିବ ଭଲ ମନ୍ଦ କଥାରେ ବୁଲୁଥିବ, ସେତେବେଳେ ସେ ମା ଭୁଲି ଯାଇ ପୁଣି ଘର କାମ କରେ ନା କରେନି? କାହିଁ କରେ? ମଣିଷକୁ ଦୁଃଖ କିଛି ଦିନ ଅଟକେଇ ଦେବ, କିନ୍ତୁ ସେ ହେଉଛି ଆନନ୍ଦ ପଥର ଯାତ୍ରୀ। ଈଶ୍ୱର ଆନନ୍ଦମୟ, ଆନନ୍ଦ ପଥର ଯାତ୍ରୀ। ଇଏ ସାଧାରଣ ଦୁଃଖ ତାକୁ ଅଟକେଇବନି। ଏଇ ଯେଉଁ ଘର ପଡ଼ିଯିବା, ପୁଅ ମରିଯିବା, ଭାଇ ବନ୍ଧୁ କୁଟୁମ୍ବ ଚାଲିଯିବା, ନିଜର ହାତ ଗୋଡ଼ ଭାଙ୍ଗିଯିବା, ପିଲା ପାଗଳ ହେଇଯିବା, କିନ୍ତୁ ଏଇ ଯେଉଁ ଦୁଃଖ ଆପଣଙ୍କୁ ମାସେ 2 ମାସ 5 ମାସ 10 ମାସ ହୁଏତ ଟିକେ ବିପଦରେ ମାନେ କଷ୍ଟ ଦେଇପାରେ, କିନ୍ତୁ ଜୀବନ ସାରା କେବେ କଷ୍ଟ ଦେବନି ଆଜ୍ଞା। କାହିଁକି ନା ଭଗବାନଙ୍କ ଘରକୁ ଫେରିବା ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ଆଉ ଯିଏ ଭଗବାନଙ୍କ ଘରକୁ ଭୁଲି ଯାଇଛି, ସେ ଖାଲି କ'ଣ କରିବ? ଦୌଡ଼ୁଥିବ ତ ଆଉ କ'ଣ, ଫେରିବା ତ ନାହିଁ ଆଉ କ'ଣ। ଆପଣ ବର୍ତ୍ତମାନ ଦୌଡ଼ୁଛନ୍ତି ନିଜ ପାଇଁ ନା ପର ପାଇଁ?
ନିଜ ପାଇଁ ଦୌଡ଼ା ଚାଲିଛି।
ନିଜ ପାଇଁ। କେତେ ଖଣ୍ଡ ରୁଟି ଖାଉଛନ୍ତି ଦୌଡ଼ୁଛନ୍ତି? 200 ଗ୍ରାମ ଚାଉଳ ଖାଇବେନି, 20 କୁଇଣ୍ଟାଲ 50 କଥା ଚିନ୍ତା କରୁଛନ୍ତି। କାହା ପାଇଁ ଦୌଡ଼ୁଛନ୍ତି? ଆପଣ କହିବେ ଦୌଡ଼ିବିନି, ମୋ ପୁଅ ଝିଅ ଭାଇ ବନ୍ଧୁ କୁଟୁମ୍ବ ପୁଣି ଚଳିବେ କେମିତି? କେତେ ଲୋକଙ୍କ ପାଇଁ ଦୌଡ଼ିବେ ଜୀବନରେ? ସେତିକି ଦୌଡ଼ିଲା ପରେ ସନ୍ତୁଷ୍ଟ ନା ଆହୁରି ଅଧିକା ପାଇଁ ସନ୍ତୁଷ୍ଟ? ଆରେ ଜୀବନ ସାରା କଲେଣି, ବର୍ତ୍ତମାନ ପୁଣି କାହିଁ କରୁଛନ୍ତି? କହିବାର ଉଦ୍ଦେଶ୍ୟ ହେଉଛି ଲାଳସା, ସ୍ୱାର୍ଥ, ଈର୍ଷା ଗୋଟେ ନା କ'ଣ ଯେଉଁ ମାନେ ଧନ ରୋଜଗାର କରିବାର ଭାବନା ଏତେ ବିସ୍ତୃତ ଯେ ମଣିଷ ତାର ସୀମା ପର୍ଯ୍ୟନ୍ତ। ସେଥିପାଇଁ ଶାସ୍ତ୍ରଟି କୁହାଯାଇଛି ଆଶାବଧି କୋ ଗତା। ଆଶାର ଗୋଟେ ଅବଧି ନାହିଁ, ଆଶାର ସମାପ୍ତି ନାହିଁ। ମଣିଷକୁ ପଚାରିବେ ଆପଣ ଏତିକିରେ ସନ୍ତୁଷ୍ଟ? ସେ ସନ୍ତୁଷ୍ଟ ହେବେନି। ଆଉ ଜୀବନରେ ଯେ ସନ୍ତୁଷ୍ଟ ହେଇଛି ତାକୁ କେହି ଅସନ୍ତୁଷ୍ଟ କରିପାରିବେ ନାହିଁ। ଆଉ ଜୀବନରେ ଯେ କୌଣସି ପାଇଲା ପରେ ମଧ୍ୟ ସନ୍ତୁଷ୍ଟ ନୁହେଁ, ତାକୁ ମଧ୍ୟ କେହି ସନ୍ତୁଷ୍ଟ କରିପାରିବେ ନାହିଁ। ଯେତେ ପାଇଲା ପରେ ତ ସେ ଅସନ୍ତୁଷ୍ଟ। ସେ କଥା ରାଜା ଜାଣିଥିଲେ। ଏକ ମୁଁ ପ୍ରଥମେ ଯେଉଁ ଜମି ଯେତେବେଳେ ଦେଲି, ଏକ ଯେତେବେଳେ ପ୍ରଥମେ ଗୋଟେ ସୁନ୍ଦର ଭାବରେ ଗୋଟେ ଘେରା ହେଇଥିବା ଗୋଟେ ଉଦ୍ୟାନ ମାନେ ଗୋଟେ ବଗିଚା ଦେଲି, ସେଥିରେ ବୃକ୍ଷ ଥିଲା, ବିଭିନ୍ନ ପ୍ରକାର ଫଳ ବୃକ୍ଷ ମଧ୍ୟ ଥିଲା ଏବଂ ସୁନ୍ଦର ମଧ୍ୟ ଚାଷ କରିବା ପାଇଁ ମଧ୍ୟ ଚାଷ ଜମି ଥିଲା। ମୁଁ ଭାବିଥିଲି ଇଏ ମୋର ବ୍ୟକ୍ତିଗତ ସହାୟକ, ବହୁତ ସେବା ମୋତେ କରିଛି, ବାର୍ଦ୍ଧକ୍ୟ ଅବସ୍ଥାରେ ବହୁତ ପ୍ରକାର ସେବା କରିଛି, ବା ବାର୍ଦ୍ଧକ୍ୟ ନୁହେଁ ଜୀବନ ଯାକ ମୋର ମଳମୂତ୍ର ପରିଷ୍କାର କରିଛି, ମୋ ବସ୍ତ୍ର ସଫା କରିଛି, ମୋ ପାଦରେ ତେଲ ମାରିଛି, ସବୁକିଛି ଉପକାର କରିଛି। ମୁଁ ତାକୁ ଭାବିଲି ଦେଇଦେଲେ ସେ ସଫା, କିନ୍ତୁ ଭାବିଲ କ'ଣ? ମୁଁ ତ ଭାବିଥିଲି ସେ ଖୁସିରେ ରହୁ, କାହିଁକିନା ସେ ଖୁସିରେ ରହିଲେ ମୋର ସେବା କରିଛି ଲୋକଟା ଭଲରେ ରହିବ। କିନ୍ତୁ ମୁଁ ଦେଖିଲି ଯେଉଁ ଅସନ୍ତୁଷ୍ଟକୁ ସେ ଅସନ୍ତୁଷ୍ଟ। ସେଥିପାଇଁ ମୁଁ ତାକୁ ତାର ପ୍ରକୃତ ତଥ୍ୟକୁ ବୁଝେଇବା ପାଇଁ ତାକୁ ଏ ପରୀକ୍ଷାରେ ପକାଇଲି। ମୁଁ ଜାଣିଛି ସେ ମୋ ପାଖକୁ କେବେ ଫେରିପାରିବ ନାହିଁ, ମୁଁ ଜାଣିଛି ସେ ମୋ ପାଖକୁ ଫେରିପାରିବ ନାହିଁ, କାରଣ ଯିଏ ମୋ ପାଖକୁ ଫେରିପାରିବ ନାହିଁ ତାର ସମ୍ପତ୍ତି କେମିତି ହେବ? ମୁଁ ତାକୁ ସେଇ ସର୍ତ୍ତ କହିଥିଲି, ତୁ ଯେତିକି ବାଟ ପର୍ଯ୍ୟନ୍ତ ଯିବୁ ମୋ ପାଖକୁ ଫେରିଲେ ସମସ୍ତ ସମ୍ପତ୍ତି ତୋର। ମନୁଷ୍ୟ ବର୍ତ୍ତମାନ ସେମିତି ଦୌଡ଼ୁଛି, ଧାଉଁଛି, ଲକ୍ଷ୍ୟ କରୁନାହିଁ ଯେ ମୋତେ ଦିନେ ଫେରିବାକୁ ପଡ଼ିବ। ଇଏ ଯେତେ ବାଟ ଯାଇଛି ମୋତେ ଦିନେ ଫେରିବାକୁ ପଡ଼ିବ। ଆଉ ଯେତେବେଳେ ଫେରିବି ସେତେବେଳେ ମୁଁ ଶୂନ୍ୟ ହସ୍ତରେ ଫେରିବି। ଯାଉଛି ପୂର୍ଣ୍ଣ ହେବା ପାଇଁ। ମଣିଷ ଆସିଲା ବେଳେ ଶୂନ୍ୟ ହସ୍ତରେ ଆସେ ନା ପୂର୍ଣ୍ଣ ହସ୍ତରେ ଆସେ?
ଶୂନ୍ୟ ହସ୍ତରେ।
ଗଲାବେଳେ
ଏଇ ଶୂନ୍ୟ ହସ୍ତରେ।
ଶୂନ୍ୟ ହସ୍ତରେ ଜାଣିଛନ୍ତି, ହାତରେ ବି ମୁଦି ଥିଲେ ପିଲା କାଢ଼ିନେବେ, କାଢ଼ିନେବେ ନା ନାଇଁ? କାଢ଼ିନେବେ ଉଚିତ।
ହାତଟା ଦୁଆର ମୁହଁରେ ମଙ୍କା ନହେଲେ କାଟିଦେବେ।
ନା, କାଢ଼ିବା ଉଚିତ। ସୁନାଟା ସୁନା ପୋଡ଼ିଦେଲେ କି ଲାଭ? ବରଂ ଗରିବ ଲୋକଙ୍କୁ ଦେଇଦେଲେ ଲାଭ ଅଛି। ସୁନାଟା କାଢ଼ି ଗରିବ ଲୋକଙ୍କୁ ଦେଇଦେଲେ ଲାଭ ଅଛି, ପୋଡ଼ିଦେଲେ କ'ଣ ଲାଭ ହେବ? କ'ଣ ବୁଝୁଛନ୍ତି କି? ଆରେ ଭାଇ, ଇଏ ସବୁ ଶୂନ୍ୟ। ସେ କହିଥିଲେ ମୋ ପାଖକୁ ଫେରିବୁ, ଆଉ ଯେତେବେଳେ ଫେରିବୁ ସେତେବେଳେ ତୁ ପୂର୍ଣ୍ଣ ହେବୁ। ଭଲରେ ବୁଝନ୍ତୁ, ଫେରିଲେ ପୂର୍ଣ୍ଣ ହେବୁ।
ରହିଲେ ପୂର୍ଣ୍ଣ ହେବ ନାହିଁ। ଆପଣ ଜାଣିଛନ୍ତି, ଯେଉଁଦିନ ମଣିଷ ବୁଝିବ ମୁଁ ମା କୋଳକୁ ଫେରିଲେ, ମା କୋଳରେ ବସିଗଲେ ମୁଁ ପୂର୍ଣ୍ଣ ହେବି, ମା କୋଳ ଛାଡ଼ିଲେ ମୁଁ ଶୂନ୍ୟ ହେବି, ସେଦିନ ସେ କେଉଁଠିକି ଆସିବ? ଦୌଡ଼ି ଦୌଡ଼ି ମା କୋଳକୁ ଆସିବ। ସେଇ କଥା ଭଗବାନଙ୍କ ପାଖରେ। ଆମେ ତ ଭଗବାନଙ୍କୁ ତମେ ମାତା ଚ ପିତା ତମେ କହୁଛେ ନା?
ଆଜ୍ଞା।
ଯେଉଁଦିନ ମୁଁ ଚିନ୍ତନ କରିବି ମୋତେ ସବୁ ସମ୍ପତ୍ତି ବଢ଼ିବାରେ କିଛି ଅସୁବିଧା ନାହିଁ, କିନ୍ତୁ ମୋର ମାର କୋଳକୁ ଫେରିବାର ଅଛି, ସେଇଦିନ ମନୁଷ୍ୟ ସମ୍ପତ୍ତି ସହିତ ସଂସ୍କାର ଅର୍ଜନ କରିବ ଏବଂ ଯେତେ ପ୍ରକାର ଚେଷ୍ଟା କରିବ ସମସ୍ତ ପ୍ରକାର ଧନ ସହିତ ଜ୍ଞାନ ଅର୍ଜନ କରିବ ଏବଂ ବୁଦ୍ଧି ସହିତ ନିଜର ବିଚାରକୁ ଶୁଦ୍ଧି କରିବା ଶିଖିବ। ସେଇଦିନ ମନୁଷ୍ୟର ଜୀବନ ସଫଳ ହେବ, ମାନବିକତାର ବୃଦ୍ଧି ହେବ, ସମାଜରେ ଗୋଟେ ସହାବସ୍ଥାନର ଜ୍ଞାନ ବୃଦ୍ଧି ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଧନର ତୃଷ୍ଣା ଏବଂ ପଦପଦବୀର ଲାଳସା ମଣିଷକୁ ଏତେ ବାଟ ଦୌଡ଼େ ଯେ ତାର ଅନ୍ତ ନଥାଏ। ଯେଉଁମାନେ ଏଇ ଚାକଚକ୍ୟପୂର୍ଣ୍ଣ ଜାଲ ଭିତରେ ପଡ଼ି ନଥାନ୍ତି, ସେଇମାନେ ହିଁ ଜୀବନରେ ଉଦ୍ଧାର ହେଇ ଈଶ୍ୱରଙ୍କର ଆଶୀର୍ବାଦ ପାଇବାର ଯୋଗ୍ୟ ହୁଅନ୍ତି। ଆସନ୍ତୁ ଲୋଭ ପରିତ୍ୟାଗ କରିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।